ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ ଶନିବାର ଦିନ ପ୍ରାୟ ରାତି 8ଟା ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗି ପୁରୁଷୋତ୍ତମ ପଣ୍ଡାଙ୍କ ଘର ଜଳିଯିବା ସହିତ ଘରେ ଥିବା ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଉକ୍ତ ପୁରୁଷୋତ୍ତମ ପଣ୍ଡା କରଙ୍ଗାମାଲ ଗ୍ରାମର ଜଗନ୍ନାଥ ପଡ଼ାରେ ଗରିବ ସମ୍ପ୍ରଦାୟର ଲୋକେ। ଆଜକୁ 8-10 ବର୍ଷ ହେବ ଏକ ଛୋଟ ପାନ ଦୋକାନ ଖଣ୍ଡେ କରି ପରିବାର ପୋଷଣ କରୁଥିଲେ। କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗି ଘର ଜଳି ଯାଇଥିଲା। ଏତିକି ବେଳେ ପୁରୁଷୋତ୍ତମ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ସୁଷମା ପଣ୍ଡା ଘର ଭିତରୁ ଚିତ୍କାର କରିଥିଲେ। ଉଭୟ ପତି ପତ୍ନୀଙ୍କ ଚିତ୍କାର ଶୁଣି ପଡ଼ୋଶୀ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଉଭୟଙ୍କୁ ନିଆଁ ଦାଉରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ପୁରୁଷୋତ୍ତମ ପଣ୍ଡାଙ୍କର ଦୁଇ ଗୋଡ଼ ପୋଡ଼ି ଯାଇଥିବା ଫଳରେ ତାଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏପଟେ ଗାଁ ଲୋକଙ୍କ ଉଦ୍ୟମ ତଥା ବୋଡେନ ଅଗ୍ନିଶମ ବିଭାଗର ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଫଳରେ ଘର ସମ୍ପୂର୍ଣ୍ଣ ଜଳିଯିବାରୁ ବଞ୍ଚି ଯାଇଥିଲା, କିନ୍ତୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇ। ତ ଘଟଣା ଜାଣିବା ପରେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ଶୁଭଙ୍କର ସେଠ ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ ଚଳାଇଛନ୍ତି। ଏଣୁ ଏହି ଗରିବ ପରିବାରକୁ ସରକାରଙ୍କ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।